କଣ୍ଟେନମେଣ୍ଟ ଟେନସନରୁ ମୁକ୍ତ ହେଲା ରାଜ୍ୟ ରାଜଧାନୀ ଭୁବନେଶ୍ୱର। ବମିଖାଲ, ସୂର୍ଯ୍ୟନଗର ଏବଂ ସତ୍ୟନଗର ଉଠିଲା କଣ୍ଟେନମେଣ୍ଟ। ବିଏମସିର ସୂଚନା, ସପ୍ତାହେ ଯାଏ ଜାରି ରହିବ ଆକ୍ଟିଭ ସର୍ଭେଲାନ୍ସ। ଡାକ୍ତର ସ୍ୱାସ୍ଥ୍ୟକର୍ମୀଙ୍କୁ ଆକ୍ରମଣ କଲେ ଆଉ ନାହିଁ ନିସ୍ତାର। 6 ମାସରୁ 7 ବର୍ଷ ଯାଏ ଜେଲ୍ ସହ 5 ଲକ୍ଷ ପର୍ଯ୍ୟନ୍ତ ଦଣ୍ଡ। କେନ୍ଦ୍ର ଆଣିଲା ନୂଆ ଅଧ୍ୟାଦେଶ। ଏଣେ ସୁରକ୍ଷା ନେଇ ଶାହଙ୍କ ପ୍ରତିଶ୍ରୁତି ପରେ ଦେଶବ୍ୟାପୀ ପ୍ରତିବାଦରୁ ଓହରିଲା ଆଇଏମ୍ଏ। ଭାରତରେ 20,000 ଟପିଲା କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା, 652 ମୃତ। ସେପଟେ ସଂକ୍ରମିତ ଚିହ୍ନଟ ପରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ୱିଙ୍ଗ ବିରେ ତାଲା। ଆସନ୍ତା 27ରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ପୁଣି ଆଲୋଚନା କରିବେ ମୋଦି। କରୋନା ହେଲ୍ପଲାଇନ୍ ନମ୍ବର 104ରେ ଫୋନ୍ କରୁଥିବା ଫେକ୍ କଲର ସାବଧାନ। ଥାନାରେ 38 ଜଣ ଫେକ୍ କଲରଙ୍କ ନାଁରେ ଏତଲା ଦେଲା ପରିଚାଳନା ସଂସ୍ଥା। ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଅପିଲ। ପଶ୍ଚିମବଙ୍ଗ ଲିଙ୍କରେ ରାଜ୍ୟରେ ଚିହ୍ନଟ ହେଲେ ଆଉ 4 କରୋନା ପଜିଟିଭ। ଭଦ୍ରକରେ 3 ଓ ଯାଜପୁରରେ ଜଣେ। କଣ୍ଟେନମେଣ୍ଟରେ ବାସୁଦେବପୁର ବ୍ଲକର 22 ଗାଁ। ଲକ୍ଷ୍ମଣନାଥ ଗେଟ୍ରେ କଡ଼ା ଯାଞ୍ଚ, ସମୁଦ୍ରପଥ ଉପରେ ତୀକ୍ଷ୍ଣ ନଜର। ବିନା ପଞ୍ଜୀକରଣରେ ଘରକୁ ଫେରି ପାରିବେନି ରାଜ୍ୟ ବାହାରେ ଫସିଥିବା ଓଡ଼ିଆ। 24ରୁ ରେଜିଷ୍ଟ୍ରେସନ। ପହଞ୍ଚିବା ପରେ ଘରକୁ ନ ଯାଇ ସରକାରୀ କ୍ୱାରେଣ୍ଟିନ୍ରେ ରହିବେ 14 ଦିନ। ଲକଡାଉନ ଖୋଲିଲେ ପ୍ରାୟ 5 ଲକ୍ଷ ଓଡ଼ିଆ ଫେରିବା ଆକଳନ। କରୋନା ଯୁଦ୍ଧ ପାଇଁ ପଞ୍ଚାୟତକୁ ଫୋକସ୍। ନିଜ ଅଞ୍ଚଳରେ ମହାମାରୀ ପୁରାଇ ନ ଦେବାକୁ ସରପଞ୍ଚକୁ ଶପଥ ପାଠ କରାଇଲେ ମୁଖ୍ୟମନ୍ତ୍ରୀ। ସେପଟେ କ୍ୱାରେଣ୍ଟିନ୍ ଅବଧିରେ ତାସ ଖେଳା, ଭୋଜିଭାତକୁ ବଜାର ସଉଦାର ପ୍ରମାଣ ଦେଲା ଟ୍ରାଭେଲ ହିଷ୍ଟ୍ରି। ଏବଂ ବିଜୁଳି ଉପଭୋକ୍ତାଙ୍କୁ ଆଶ୍ୱସ୍ତି। ଏବର୍ଷ ବିଦ୍ୟୁତ୍ ଶୁଳ୍କ ନ ବଢ଼ାଇବା ପାଇଁ ଓଇଆରସିର ନିଷ୍ପତ୍ତି। ପ୍ରିପେଡ୍ ଉପଭୋକ୍ତାଙ୍କୁ 2% ରିହାତି। ସେପଟେ ପଶ୍ଚିମ ଓଡ଼ିଶାର ଛୋଟ ଛୋଟ ଇସ୍ପାତ କାରଖାନାକୁ ବି ମିଳିବ ଡିସ୍କାଉଣ୍ଟ।